ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ସାଇକେଲ ରେସିଂ ହେଉଛି। ଦେଖନ୍ତୁ କେମିତି ସାଇକେଲ ରେସିଂ କରୁଛି, ଦେଖନ୍ତୁ। ବହୁଦିନ ପରେ ଏ ଯେଉଁ ଇଏ ହେଉଛି କେନାଲ ବ୍ରିଜ୍ ଆମର। ଆଉ ମୁଁ ସାଇକେଲ ଚଲାଉଛି, ଦେଖନ୍ତୁ ସାଇକେଲ ଇଏ ବହୁତ ଦିନ ପରେ ସାଇକେଲ ଚଲାଉଛି। ସକାଳୁ ସକାଳୁ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି। ମର୍ଣ୍ଣିଂ ୱାକ୍ କରୁଛି ସାଇକେଲ। ଏଇଟା ହେଉଛି ଗୁଣପୁର ରାସ୍ତା ଗଲା ବିଲ। ଆଗକୁ ହାଇୱେ। ଦେଖାଯାଉଛି। ଆଉ ଲୋକ ସବୁ ଯିବା ଆସିବା କରୁଛନ୍ତି। ଲାଇଟ୍ ଦେଖନ୍ତୁ, 33,000 ଭୋଲ୍ଟ। ଏ ଯେଉଁ ପାୱାର ଯାଇଛି, ଏଇଟା ହେଉଛି 33,000 ଭୋଲ୍ଟ, ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିସିଟି। କି ସୁନ୍ଦର ମନୋରମ ପରିବେଶ ଦେଖନ୍ତୁ। କେତେ ଇଏରେ ଉଠୁଛି ଦେଖ। ଯାଉଛି, ମର୍ଣ୍ଣିଂ ୱାକ୍ କରୁଛି ସକାଳୁ ସକାଳୁ, ସାଇକେଲରେ ରନିଂ କରୁଛି। ଦେଖୁଥିବେ। ଆଉ ଆସି ଖଡ଼ିଅଣ୍ଟା ପାଖରେ। ହନୁମାନ ପଡ଼ିଲା। ହନୁମାନ ନଳ ଢଳିଆ ଏଇଟା। ଆଉ।
ମିଳିଆ। ଏଇଟା ହେଉଛି ପ୍ରକାଶର ଘର ଆସିଗଲା କ୍ଷେତ। ଏଇଟା ହେଉଛି ଖଡ଼ିଅଣ୍ଟା ପୋଲ। ତିଲକ ଭାଇ ଦେଖ, ଏଇଠି ବସିଛି। ମୁଁ ଆସିଲିଣି ସକାଳେ ଝାଳ ନାଳ ତା ପାଖରୁ। ହେ ଦେଖ, ଦେଖନ୍ତୁ ଗାଡ଼ି। ପନିପରିବା ଫୁଲ୍ କରିଦେଲି ଆଉ ଏଥରକ ଘରକୁ ଫେରୁଛି। ଦେଖନ୍ତୁ, ମୋର ଗୋଟେ ସାଙ୍ଗ ପାଖକୁ ଯାଇଥିଲି ଫ୍ରେଣ୍ଡସ୍। ସାଙ୍ଗ ମୋତେ ଦେଲା ବ୍ୟାଗ ଭରିକିନି ପୋଇ ଶାଗ ଆଉ ନିମକଢ଼ ସବୁ ଦେଲା। ଆସି ପହଞ୍ଚିଗଲି ହନୁମାନ ପାଖରେ। ଦେଖନ୍ତୁ ହନୁମାନ। ତାଳ ଗଛ ସବୁ, କେତେ ତାଳ ଗଛ ଦେଖନ୍ତୁ। ଓହୋ, ଜୟ ଯବାନ ଜୟ କିଷାନ। ଥିବେ ସାଙ୍ଗମାନେ, 11 ନୁହଁ, ଇଏ ତଳେ ଅଛି 11 କେଭି। ଇଏ ହେଉଛି 11 କେଭି ୱେୟାର ଆଉ ଇଏ ହେଉଛି 33,000 ଭୋଲ୍ଟ, ୟାନି ବହୁତ ଭୋଲ୍ଟେଜ୍ ବାଲା ଇଏ ପାୱାର। ଦେଖନ୍ତୁ, ଏ ଯେଉଁ 33,000 ଭୋଲ୍ଟ, ଏଇଟା ହେଉଛି ସାଂଘାତିକ ଭୋଲ୍ଟ କମ୍ପାନୀମାନଙ୍କ। ମୋ ଗାଡ଼ି ଏତେ ଦିନ ପରେ ସାଙ୍ଗମାନେ ଦେଖନ୍ତୁ ବସିଲା ସୋରୁମରେ, ସର୍ଭିସିଂ ହେବ।